Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଗ୍ରୀଷ୍ମ ପ୍ରଭାବକୁ ଆଖିରେ ରଖି ଯାହାକି ସ୍କୁଲ ଛୁଟି ଘୋଷଣା କରାହେଇଛି। ତା ସହିତ ଯଦି ଆପଣ ଦେଖିବେ, ଆସ୍ତେ ଆସ୍ତେ ସାରା ଓଡ଼ିଶାରେ ସ୍ଥିତି ଅସମ୍ଭାଳ ହେବାକୁ ଲାଗୁଛି। ଗତକାଲି ଆପଣ ଦେଖିଥିବେ, ଟିକେ ପାଗ କୋହଲା ରଖିଥିଲା, ଯାହାକି କିଛି ଛାଇ ହେଇଥିଲା, ଖରା ଏତେ ମାତ୍ରାରେ ହେଉନଥିଲା। କିନ୍ତୁ ଆଜି ଦେଖିବେ, ଆଜି ସକାଳୁ ହିଁ ଖରାର ପ୍ରକୋପ ଆସ୍ତେ ଆସ୍ତେ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି 26 ତାରିଖ ଯେଉଁ ଆସୁଛି, 26 ତାରିଖରୁ ଆସ୍ତେ ଆସ୍ତେ ଗରମ ପ୍ରଭାବ ଅଧିକ ହେବ। ସେଥିପାଇଁ ସ୍କୁଲ ଛୁଟି ଘୋଷଣା କରାହେଇଛି। ମୁଁ ଆପଣଙ୍କୁ ଦେଖେଇବି, ଶିକ୍ଷକଙ୍କୁ ବଣ୍ଟାଯିବ ରୋଷ୍ଟର ଡ୍ୟୁଟି, ଯାହାକି ଶିକ୍ଷକମାନେ ଛୁଟିରେ ରୋଷ୍ଟର ଡ୍ୟୁଟି କାମ କରିବେ। ଶିକ୍ଷକଙ୍କୁ କାମ କରାଇବା ସହିତ ତା ସହିତ ପିଲାମାନଙ୍କୁ ବି ହୋମୱାର୍କ ଦିଆଯିବ, ଯାହାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଖରା ଛୁଟିରେ ସ୍କୁଲର ଯତ୍ନ ନେବେ ଶିକ୍ଷକ। ଯେଉଁ ସମର ଭ୍ୟାକେସନ୍ ହେବ, ସେଥିରେ ସ୍କୁଲର ଯତ୍ନ ନେବେ ଶିକ୍ଷକ। ବଣ୍ଟାଯିବ ରୋଷ୍ଟର ଡ୍ୟୁଟି। 5T ଉପରେ ହେବ ନିୟମିତ ଯାଞ୍ଚ, ଯାହାକି ଖରା ଛୁଟିରେ ସ୍କୁଲର ଯେଉଁ ଭିତ୍ତିଭୂମି ଯେଉଁ ଅଛି, ଯେଉଁ 5T ହେଇଛି, ତା'ର ଯତ୍ନ ନେବେ ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ସ୍ମାର୍ଟ କ୍ଲାସରୁମ୍ ଯେଉଁ ହେଇଛି, ଇ ଲାଇବ୍ରେରୀ ଯେଉଁ ହୋଇଛି, ଆଉ ବିଜ୍ଞାନ ପରୀକ୍ଷାଗାର, ପିଇବା ପାଣି ସୁବିଧା ଆଉ ଶୌଚାଳୟ, ସ୍କୁଲ ପରିସରରେ ଯେଉଁ ସୌନ୍ଦର୍ଯ୍ୟକରଣ, ରକ୍ଷଣାବେକ୍ଷଣ। ବିଦ୍ୟାଳୟକୁ ଆସିବେ ଶିକ୍ଷକ ଶିକ୍ଷୟିତ୍ରୀ। ଆପଣଙ୍କର ପିଲାମାନଙ୍କୁ ଛୁଟି ଦେବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛୁଟି ଦିଆହେଇଛି, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ରୋଷ୍ଟର ଡ୍ୟୁଟି କରିବେ। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଆଉ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ଯେଉଁ ପ୍ରାଇମେରୀ ଆପଣ ଯଦି କହିବେ ଏଲିମେଣ୍ଟାରୀ ଟିଚର କଥା କୁହନ୍ତୁ ବା ଆପଣଙ୍କର ହାଇସ୍କୁଲ କଥା କୁହନ୍ତୁ, ଆପଣଙ୍କର SME total ଯଦି କହିବା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯାହାକି ଚିଠି ଆସିଛି, ଖରା ଛୁଟିରେ ସମସ୍ତ ଉପକରଣ ବ୍ୟବହାର ନ ହୋଇ ଖରାପ କିମ୍ବା ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ଉପକରଣର ରକ୍ଷଣାବେକ୍ଷଣ ପାଇଁ ରୋଷ୍ଟର ଡ୍ୟୁଟି କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରତି ସପ୍ତାହରେ ଥରେ ସ୍ମାର୍ଟ ବୋର୍ଡ଼କୁ ଅନ୍ କରିବେ। ଯେଉଁ ଗୋଟିଏ ସପ୍ତାହରେ ଥରେ ଆପଣଙ୍କ ସ୍ମାର୍ଟ ବୋର୍ଡ଼କୁ ଅନ୍ କରିବେ। ସପ୍ତାହକୁ ଥରେ ସ୍ମାର୍ଟ କ୍ଲାସରୁମ୍ରେ ଫର୍ଣ୍ଣିଚର ସଫା କରିବେ। ଇ ଲାଇବ୍ରେରୀରେ ଥିବା କମ୍ପ୍ୟୁଟର ଆଉ ଇନଭର୍ଟରକୁ ପ୍ରତି ସପ୍ତାହରେ ଚାଲୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାନୀୟ ଜଳ ପାଇଁ ଲାଗିଥିବା ଯନ୍ତ୍ରାଂଶକୁ ସଫା କରିବେ, ସୁଇଚ୍ ଅନ୍ କରିବାକୁ କୁହାଯାଇଛି। ଖରା ଛୁଟି ସମୟରେ ପ୍ରତି ସପ୍ତାହରେ ସ୍କୁଲ ପରିସର ବଗିଚାକୁ ସଫା କରିବେ। କ୍ରୀଡ଼ା ସାମଗ୍ରୀକୁ ଉଇ ନିରୋଧୀ ସ୍ପ୍ରେ କରି ରଖିବାକୁ କୁହାଯାଇଛି। ନାମଲେଖା ଯେଉଁ ରେଜିଷ୍ଟର, ପରୀକ୍ଷା ରେଜିଷ୍ଟର, କ୍ୟାସବୁକ୍, ପାସବୁକ୍ ଆଦି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ସାଇତି ରଖିବା ଏବଂ ମଧ୍ୟାହ୍ନ ଭୋଜନ ସାମଗ୍ରୀକୁ ସୁରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ସମୟରେ ଭୋଟ ଗ୍ରହଣ କେନ୍ଦ୍ର ଭାବେ ଥିବା ସ୍କୁଲକୁ ପ୍ରଧାନ ଶିକ୍ଷକ ନିର୍ବାଚନ ଅଧିକାରୀଙ୍କୁ ହସ୍ତାନ୍ତର କରିବା ବେଳେ ସମସ୍ତ ଜିନିଷର ତାଲିକା ଯାଞ୍ଚ କରିବେ। ତା ସହିତ ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି କି ପିଲାଙ୍କୁ ଦିଆଯିବ ହୋମୱାର୍କ ସିଟ୍, ଯାହାକି ଦୀକ୍ଷା ପୋର୍ଟାଲ କରିବେ ପ୍ରଶ୍ନପତ୍ର ଅଭ୍ୟାସ। ଯିଏ ଯେଉଁ କ୍ଲାସ୍ର, ସିଏ ଆପଣଙ୍କର ପ୍ରଶ୍ନ ଯେଉଁ ଦୀକ୍ଷା ପୋର୍ଟାଲ ଗୋଟେ ଅଛି, ଆପ୍ ଅଛି, ତାକୁ ଡାଉନଲୋଡ଼୍ ମାରିବେ। ସେଥିରେ ଆପଣଙ୍କର ଯେଉଁ ପ୍ରଶ୍ନପତ୍ର ଆସିବ, ତାକୁ ଅଭ୍ୟାସ କରିବେ। ଓସେପା ପକ୍ଷରୁ ଆପଣଙ୍କର ହୋମୱାର୍କ ସିଟ୍ ଆପଣଙ୍କର ଜାରି ରହିଛି, ଦିଆଯିବ। ତା ସହିତ ପାଠପଢ଼ା ତଦାରଖ କରିବେ ଶିକ୍ଷକ। ଏଠି ଦେଖନ୍ତୁ, ଯାହାକି ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଯଦି କହିବା, ସେ ସ୍କୁଲ ଆପଣ ଛୁଟି ହେଇନି। ଯଦି ଦେଖିବା SC ST development school ଯେଉଁ ଅଛି, ସେଠି ଆପଣଙ୍କର 25ରୁ ଗ୍ରୀଷ୍ମ ଛୁଟି ଘୋଷଣା କରାହେଇଛି, ଯାହାକି 30 ଯାଏଁ ହଷ୍ଟେଲରେ ରହିପାରିବେ ପିଲା। ଆପଣଙ୍କର ଆସନ୍ତାକାଲିଠାରୁ ଛୁଟି ଆପଣଙ୍କ ଘୋଷଣା କରାହେଇଛି। SST ଡିପାର୍ଟମେଣ୍ଟର ହଷ୍ଟେଲ ଛାତ୍ରଛାତ୍ରୀକୁ କରାଯିବ କାଉନସିଲିଂ। ଆପଣ ଜାଣିଥିବେ କି ଯେଉଁ SST ଡିପାର୍ଟମେଣ୍ଟର ଯେଉଁ ଜାତୀୟ ଉନ୍ନୟନ ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ଅଧୀନସ୍ଥ ସ୍କୁଲକୁ ଆସନ୍ତା 25 ତାରିଖରୁ ଆଗୁଆ ଗ୍ରୀଷ୍ମ ଛୁଟି କରାହେଇଛି। 25 ତାରିଖରୁ ଛୁଟି ହେଇଛି। ଆପଣଙ୍କର ଯଦି କହିବା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ପ୍ରାଇମେରୀ ଅଛି, ଅପର ପ୍ରାଇମେରୀ ଅଛି, ହାଇସ୍କୁଲ ଅଛି, ତା ସହିତ ଯେଉଁ +2 କଲେଜ ଅଛି, ସେ ଛୁଟି ଆପଣଙ୍କ ଘୋଷଣା କରାଯିବ, ଯାହାକି କୁହାଯାଇଥିଲା ଆସନ୍ତାକାଲି ଘୋଷଣା କରାଯିବ। ଏ ନେଇ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଏହି ସ୍କୁଲରେ ଥିବା ସମସ୍ତ ହଷ୍ଟେଲ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। SSTରେ ଯେତେ ସବୁ ହଷ୍ଟେଲ ଅଛି, 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀ ହଷ୍ଟେଲରୁ ଯିବା ପରେ ସ୍କୁଲ ଆପଣଙ୍କର ହଷ୍ଟେଲ ବନ୍ଦ କରାଯିବ। ଛାତ୍ରଛାତ୍ରୀ ଯେପର୍ଯ୍ୟନ୍ତ ସ୍କୁଲରୁ ନ ଯାଇଛନ୍ତି, ହଷ୍ଟେଲ ବନ୍ଦ କରାଯିବ ନାହିଁ। 30 ତାରିଖ ପରେ ହଷ୍ଟେଲ ବନ୍ଦ କରାଯିବ। ଏ ନେଇ SST ପକ୍ଷରୁ ଚିଠି ଜାରି ରହିଛି। ଅନ୍ୟପଟେ ବିଭାଗ ପକ୍ଷରୁ ଅନ୍ୱେଷଣା ହଷ୍ଟେଲ ଆଉ ଆଦିବାସୀ ହଷ୍ଟେଲକୁ ନେଇ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି। ହଷ୍ଟେଲରେ ରହୁଥିବା ଛାତ୍ରୀଙ୍କୁ କାଉନସିଲିଂ କରାଯିବ। ବିଭାଗର କହିବା କଥା, ରାଜ୍ୟରେ ଯେଉଁ 1736ଟି ଆବାସିକ ଶିକ୍ଷାନୁଷ୍ଠାନ ରହିଛି, 5800 ହଷ୍ଟେଲରେ 5 ଲକ୍ଷରୁ ଅଧିକ ପିଲା ରହୁଛନ୍ତି। ଏହି ହଷ୍ଟେଲମାନଙ୍କରେ ସୁରକ୍ଷା, ପିଲାଙ୍କ ସ୍ୱାସ୍ଥ୍ୟ ଆଉ ପାଠପଢ଼ାକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ବିଭିନ୍ନ ବିଷୟ ଉପରେ କାଉନସିଲିଂ କରାଯିବ। ଏହାକୁ ଅବସରପ୍ରାପ୍ତ ଯେଉଁ ନିୟୋଜିତ ମାଟ୍ରନ୍ ମାନେ ତାଲିମ ଦେବେ। ଯେଉଁ ମାଟ୍ରନ୍ ମାନେ ଅଛନ୍ତି, ସେଇମାନେ ଏହାକୁ ତାଲିମ ଦେବେ। ଯୌନ ନିର୍ଯାତନା ଯେଉଁ ହେଉଛି, ବାଲ୍ୟ ବିବାହ ଯେଉଁ ହେଉଛି, କିଶୋରୀ ଗର୍ଭଧାରଣ ଯେଉଁ ଆଦି ଉପରେ ସଚେତନ କରାଯିବ। ସେଥିପାଇଁ ଏକ ଗାଇଡ଼ଲାଇନ୍ ଜାରି କରାହେଇଛି, ଯେଉଁଥିରେ କି କାଉନସିଲିଂ କରାଯିବ ଛାତ୍ରୀମାନଙ୍କୁ, ହଷ୍ଟେଲ ଛାତ୍ରୀଙ୍କୁ କାଉନସିଲିଂ କରାଯିବ। ଆଉ 25ରୁ SST school ଆପଣଙ୍କର SC and ST development school 25ରୁ ଆପଣଙ୍କର ଛୁଟି ଘୋଷଣା କରାହେଇଛି।
ଯେଉଁ ନର୍ମାଲ୍ ସ୍କୁଲ ରହିଲା, ଯେଉଁ School and Mass Education Department ତରଫରୁ ଯେଉଁ ସ୍କୁଲ ରହିଲା, ସେ ସ୍କୁଲ ଆପଣଙ୍କର ଆସନ୍ତାକାଲିଠାରୁ ଛୁଟି ହେବ। କେତେ ଯାଏଁ ଛୁଟି ହେବ ଆପଣଙ୍କର କିଛି ଜଣା ନାହିଁ, ଏପର୍ଯ୍ୟନ୍ତ ନୋଟିସ୍ ଆସିନି। ନୋଟିସ୍ ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ ଦେବି। ରହୁଛି, thank you.